ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦି ଜଣ ଯାକ ଆପଣଙ୍କର ବହୁତ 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 ରିକ୍ୱେଷ୍ଟେଡ୍ ଭିଡ଼ିଓ ନେଇକି ଆସିଛୁ। ଆପଣମାନଙ୍କୁ କହିଥିଲି ମୁଁ କେତେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ମୋ ବିଷୟରେ ପଚାରନ୍ତୁ ବୋଲି। ତ ବହୁତ ସାରା କ୍ୱେଶ୍ଚିନ୍ ଆପଣମାନେ ପଚାରିଛନ୍ତି, ଆମେ ଦି ଜଣ ମିଶିକି ଆଜି ତାର ଆନ୍ସର ଦେବୁ। ତାଙ୍କ ବିଷୟରେ କିଛି ପଚରା ହେଇଛି, ମୋ ବିଷୟରେ କିଛି ପଚରା ହେଇଛି। ତ ତାଙ୍କ ବିଷୟରେ ଯାହା ପଚରା ହେଇଛି ସେ କହିବେ, ମୋ ବିଷୟରେ ଯାହା ପଚରା ହେଇଛି, ମୋ ବିଷୟରେ ବହୁତ କମ୍ କ୍ୱେଶ୍ଚିନ୍ ଅଛି ଆକ୍ଚୁଆଲି, ତାଙ୍କ ବିଷୟରେ ବେଶୀ ଅଛି। ତ ଆପଣମାନେ କେତେ ଖୁସି ଜିଜୁଙ୍କୁ ଭିଡ଼ିଓରେ ଦେଖିକି ମୁଁ ଫାଇନାଲି ନେଇକି ପଳେଇ ଆସିଛି। ତ ଆପଣମାନେ କମେଣ୍ଟ କରିକି ଜଣାଇବେ, ଭିଡ଼ିଓକୁ ଭରି ଭରିକି ଲାଇକ୍ କରିବେ, ତାକି ସେ ଆସିବାକୁ ପସନ୍ଦ କରିବେ, ଯେମିତି ଯାହା ହଉ ମୋ ଭିଡ଼ିଓରେ ଏତେ ଲାଇକ୍ ଆଉଛି ମୁଁ ଯିବି, ତ ସେମିତି କରିବେ। ତ ଚାଲ ଷ୍ଟାର୍ଟ କରିବା ଭିଡ଼ିଓ ନା କ'ଣ? Ready? Are you ready?
Yes. ଦେଖାଯାଉ ଆଜି କ'ଣ କ'ଣ କ୍ୱେଶ୍ଚିନ୍ ପଚରା ହେଇଛି ରେ ବାପା।
ତ ଷ୍ଟାର୍ଟ କରିବା। ମୁଁ ଏଇଠି ସମସ୍ତଙ୍କ କ୍ୱେଶ୍ଚିନ୍କୁ ନୋଟ୍ ଡାଉନ୍ କରିକି ରଖିଛି।
ଇଣ୍ଟରଭ୍ୟୁ ଦେଲା ଇଣ୍ଟରଭ୍ୟୁ ଦେଲା ଭଳିଆ ଲାଗୁଛି।
ପ୍ରଥମେ ନାଁ ବି ମେନସନ୍, ମୁଁ ଏଇଠି ସମସ୍ତଙ୍କ ନାଁ ଯୋଉମାନେ କମେଣ୍ଟ ସେକ୍ସନରେ ଦେଇଥିଲେ ତ ସେମାନଙ୍କ ନାଁ ସହିତ।
ହଉ ତ ଟିକେ ମୁଁ ସେଟ୍ ହେଇଯାଏ ଇଣ୍ଟରଭ୍ୟୁ ଦେବା ପାଇଁ।
ଡିଷ୍ଟର୍ବ କରନି ହେଲା, ରୁହ ମୁଁ କହିସାରେ। ତ ଯୋଉମାନେ ବି କମେଣ୍ଟ ସେକ୍ସନରେ ପଚାରିଥିଲେ ସେମାନଙ୍କ ନାଁ ସହିତ କ୍ୱେଶ୍ଚିନ୍ ମୁଁ ଏଇଠି ହାଇଲାଇଟ୍ କରିଦେବି। ଆଉ ଯୋଉମାନେ ମୋତେ ଇନଷ୍ଟାଗ୍ରାମ ଫେସବୁକରେ ପଚାରିଥିଲେ ସେମାନଙ୍କର ତ ମୁଁ ସ୍କ୍ରିନସଟ୍ ନେଇନି, ଖାଲି ନାଁ ମେନସନ୍ କରିଦେବି ତଳେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କ ମନରେ ଆଉ ଏତିକି କ୍ୱେଶ୍ଚିନ୍ ପରେ ଯଦି ଆଉ କିଛି କ୍ୱେଶ୍ଚିନ୍ ବାକି ରହିଯାଇଥାଏ, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣେଇବେ, ଆମେ ପାର୍ଟ 2 ପୁଣି ନେଇକି ଆସିବୁ ନା କ'ଣ କହୁଛୁ?
ନାଇଁ, ଏଇଟା ଶେଷ ଇଣ୍ଟରଭ୍ୟୁ ନାହିଁ, ୟାପରେ ଆହୁରି ଇଣ୍ଟରଭ୍ୟୁ ହବ। ଆଚ୍ଛା,
ମୁଁ ଇଣ୍ଟରଭ୍ୟୁ ନଉନି, ମୋ ସବସ୍କ୍ରାଇବର ମାନେ ତମର ନଉଛନ୍ତି ବାଇ ଦ ୱେ। ଆଉ ଗୋଟେ ସବୁଠୁ ବେଶୀ କଥା, ଆମେ ବହୁତ ଷ୍ଟ୍ରଗଲ୍ କରିକି ଆପଣଙ୍କ ପାଇଁ ଭିଡ଼ିଓ ବନଉଛୁ, ଫ୍ୟାନ୍ ଅଫ୍ କରିକି ଗରମରେ ବସିକି ଭିଡ଼ିଓ ବନଉଛୁ, ତ ଲାଇକ୍ କରିବାକୁ ଭୁଲିବେନି, କହୁନ।
କରିଦେ କରିଦେ, ଜାଣିଛି।
ତ ପ୍ରଥମ କ୍ୱେଶ୍ଚିନ୍ ହଉଛି ମେଘନା ପ୍ରିୟଦର୍ଶିନୀ ପଚାରିଛନ୍ତି, ତାଙ୍କର 5ଟା କ୍ୱେଶ୍ଚିନ୍, ଗୋଟେ ନାହିଁ ଦିଟା ନାହିଁ, 5ଟା କ୍ୱେଶ୍ଚିନ୍।
ହୁଁ। ବାପରେ,
ତ ପ୍ରଥମ କ୍ୱେଶ୍ଚିନ୍ ହଉଛନ୍ତି ଶାଶୁ ଘରେ କିଏ କିଏ ଅଛନ୍ତି? ଏ କ୍ୱେଶ୍ଚିନ୍ ବହୁତ ରିପିଟ୍ ହେଇଛି। ତ ପ୍ରଥମେ ମେଘନା ପ୍ରିୟଦର୍ଶିନୀ ପଚାରିଛନ୍ତି, ତ କୁହ।
ଯୋଉମାନେ କହିଛନ୍ତି ସେମାନଙ୍କ ନାଁ ଗୋଟେ ଥର ଦେଇଦିଅ, ଆଉ ତ କାହିଁ ସମସ୍ତଙ୍କର ମତେ ଡବଲ ପରିଶ୍ରମ କଣ ପାଇଁ କରୁଛୁ?
ନା, ଜଣ ଜଣଙ୍କର ଦେଇଯିବା, ଡବଲ ପରିଶ୍ରମ କର ତମେ।
ଆଚ୍ଛା, ହଉ, ଯେମିତି ଆପଣଙ୍କର ଆଜ୍ଞା।
କ'ଣ ହେଲା ଏତେ ବସିକି ଖାଉଛ, କ'ଣ ହେଲା କି ହେଠୁ ଡବଲ ପରିଶ୍ରମ କର? ଖାଲି ମାନେ ଏଇ ଲକଡାଉନ ପିରିୟଡରେ ଖାଲି ଖାଉଛନ୍ତି। ମୋ ପାଇଁ ଯୋଉ ଚିପ୍ସ ଆଣିଥିଲେ ତାକୁ ବି ଖାଇସାରିଲେଣି। କେତେ ଖାଉଛ ତମେ?
ପାପି ପେଟ, ଭୋକ ଲାଗିଲା ଖାଇଲି, ତାହିଁରେ ବି ପାପ।
ମୁହଁରେ ମାସ୍କ ପିନ୍ଧେଇ ଦେବା କଥା, ଏତେ ଖାଉଛନ୍ତି, ଘରେ ବସିକି ବି ମାସ୍କ ପିନ୍ଧ। ହଉ ଚାଲ ଆମେ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ମେଘନା ପ୍ରିୟଦର୍ଶିନୀ ପଚାରୁଛନ୍ତି ଶାଶୁ ଘରେ କିଏ କିଏ ଅଛନ୍ତି?
ମଣିଷ ଛଡା ଆଉ କେହି ନୁହନ୍ତି।
ଆରେ ଏଇଟା କ'ଣ ଗୋଟେ ମଜା କରୁଛ, କୁହ ମୁଁ।
ଆଚ୍ଛା ହଉ, ମୁଁ ଥଟ୍ଟା କରୁଥିଲି।
କୁହ।
ଆଚ୍ଛା, ଗୋଟେ ପାଗଳି ଗୋଟେ ପାଗଳା, ଆଉ ମୋର ବଡ ଭାଇ ଆଉ ଭାଉଜ, ଆଉ ମୋର ଗୋଟେ ଛୋଟ ଗେଲା ପୁତୁରା, ଏତିକି।
ଭଲସେ ବୁଝେଇ କୁହ ଯେମିତି ସମସ୍ତେ କ୍ଲିୟରଲି ବୁଝିପାରିବେ। ତ ମୁଁ କହିଦଉଛି ଭଲରେ, ସେ ବହୁତ ମଜା କରୁଛନ୍ତି, ବହୁତ ମଜାକ ମୁଡରେ ଅଛନ୍ତି। ଶାଶୁ ଘରେ ଦେଢ଼ଶୁର ଅଛନ୍ତି, ଯା ଅଛନ୍ତି, ଦେଢ଼ଶୁର ଯାଙ୍କର ଗୋଟେ ଛୋଟ ପୁଅ ଅଛି, ଆଉ ଆମେ ଦି ଜଣ, ବାସ୍ ଏତିକି ଜଣ। ଆଉ ସେମାନେ ଦେଢ଼ଶୁର ଯା ବି ପ୍ରାୟ ଟାଇମ୍ ବାହାରେ ଥାନ୍ତି, ଆମେ ଯେତେବେଳେ ଘରକୁ ଯାଉ, ତ ମୁଁ ସେଥିପାଇଁ ମିଟ୍ କରିପାରୁନି। କେବେ ଯଦି ସେମିତି ବାଇଚାନ୍ସ ଆସନ୍ତୁ, ଆମେ ଦି ଜଣ ଯାକ ଘରେ ପହଞ୍ଚିଥିବୁ, ତାହେଲେ ନିହାତି ମିଟ୍ କରେଇବି।
ତ ଆଉ ଗୋଟେ ମୋର ଭଉଣୀ ବି ଅଛି, ଆଉ ତ ସେ ଦେଖିଲେ ରାଗିବ, ନହେଲେ କହିବ ମତେ ଘରେ ମେମ୍ବର ଭାବୁନି ହେଲେ କହିବ।
ହଁ, ସିଏ ନଣନ୍ଦ ମୋର, ସିଏ ବାଙ୍ଗାଲୋରରେ ରୁହନ୍ତି। ତାଙ୍କର ଦିଟା ବେବି ଅଛି, ଗୋଟେ କ୍ୟୁଟ୍ ବେବି ଆଉ ଗୋଟେ କ୍ୟୁଟ୍ ବେବି, ସେ ଟିକେ ବଡ଼ ହେଇଗଲାଣି, ଆଉ ଗୋଟେ ଛୋଟ ଅଛି। ତାଙ୍କ ହଜବେଣ୍ଡ ଆଉ ସେ ବାଙ୍ଗାଲୋରରେ ରୁହନ୍ତି, ତାଙ୍କ ଶାଶୁଘର ବି ବ୍ରହ୍ମପୁର। ତ ଏତିକି ଶାଶୁଘର କଥା ଏତିକି।
ଏତିକି।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ମେଘନା ପ୍ରିୟଦର୍ଶିନୀ ପଚାରିଛନ୍ତି, କ'ଣ ଦି ହଁ, ଜିଜୁଙ୍କର କେତେ ଭାଇ ଭଉଣୀ? କହି ତ ସାରିଲୁ ଏବେ ଜଷ୍ଟ।
କହି ତ ସାରିଲୁ ଅଲରେଡି ସବୁ।
ଜିଜୁଙ୍କର ଗୋଟେ ଭାଇ, ବଡ଼ ଭାଇ, ଜିଜୁଙ୍କର ଗୋଟେ ଭଉଣୀ, ସାନ ଭଉଣୀ।
ମୁଁ ଗୋଟେ କ୍ୱେଶ୍ଚିନରେ ସବୁ ଆନ୍ସର ଦେଇ ଦେଇଥିଲି,
ମାନେ ଗୋଟେ ଗୁଳିରେ 10ଟା ଶିକାର। ହଁ?
ସବ ଆକାଉଣ୍ଟ କ୍ଲୋଜ।
ତାପରେ ମୋ ବିଷୟରେ ପଚରା ହେଇଛି, ମୋର କେତେ ଭାଇ ଭଉଣୀ?
ଇସ୍, ଯାହା ହଉ,
ମୋର ଅଲରେଡି ଗୋଟେ ବାପଘର ଭିଡ଼ିଓ ଅଛି, ସେଇଟା ଚେକ୍ କରିଦେବେ ଯାଇକି। ମୋର 3 ଜଣ ଭଉଣୀ, ତା ଭିତରେ ମୁଁ ସାନ, ମୋ ଉପରେ 2 ଜଣ ଅଛନ୍ତି, ଜଣେ ବାଙ୍ଗାଲୋରରେ ରହେ, ଜଣେ ଆମ ଘର ପାଖରେ ରହେ, ଆଉ ଗୋଟେ ଭାଇ ମୋର ସାନ ସବୁ।
ମୁଁ ଅଲରେଡି ଇଣ୍ଡିକେଟ୍ କରି କହିଥିଲି।
ତାପରେ ମେଘନା ପ୍ରିୟଦର୍ଶିନୀଙ୍କ କ୍ୱେଶ୍ଚିନ୍ ସରିଲା, ମୁଁ ଏତେ ସ୍ଲିମ୍ କେମିତି? ପ୍ଲିଜ୍ ମାଇଣ୍ଡ କରିବେନି, ଆପଣଙ୍କ କ୍ୱେଶ୍ଚିନ୍ ହସୁନି, ମୁଁ ନିଜ ଉପରେ ନିଜେ ହସୁଛି କି ମୁଁ ତ ସ୍ଲିମ୍ ନାହିଁ ବିଲକୁଲ। ତଥାପି କହିଦଉଛି, ମୁଁ କିଛି ବି ସ୍ଲିମ୍ ପାଇଁ ମେଣ୍ଟେନ୍ କରେନି। ବାସ୍ ଏବେ କିଛି ଦିନ ହେଲା ସକାଳୁ ଉଠି ୟୋଗା କରୁଛି, ଗରମ ପାଣି ରାତିରେ ଥରେ ପିଉଛି, ସକାଳୁ ଥରେ ପିଉଛି, ଗରମ ପାଣି ଲେମ୍ବୁ ପିଉଛି ବେଳେବେଳେ, ନହେଲେ ଗରମ ପାଣି ସହିତ ଆପେଲ ସାଇଡର ଭିନେଗାର ମିଶେଇକି ପିଉଛି ସକାଳେ ଖାଲି ପେଟରେ, ନହେଲେ ଆଉ କିଛି ନାହିଁ।
ଯାହା ହଉ, ବହୁତ କାମ।
ଫିଗର ମେଣ୍ଟେନ୍ କେମିତି କରୁଛ? ଫିଗର ମେଣ୍ଟେନ୍ର ସବୁଠୁ ବେଷ୍ଟ ଉପାୟ ୟୋଗା କରନ୍ତୁ।
ମୁଁ ତ କରୁନି, ଏବେ ଷ୍ଟାର୍ଟ କରିଛି, ବଟ୍ ଆପଣ କରିପାରିବେ। ସରିଲା, ମେଘନା ପ୍ରିୟଦର୍ଶିନୀଙ୍କର କ୍ୱେଶ୍ଚିନ୍ ସରିଲା।
ମ୍ୟାଡ଼ାମ, ଆଉ ଆପଣଙ୍କର କିଛି ଥିଲେ ଦୟା କରିକି କ୍ୱେଶ୍ଚିନ୍ ପଚାରି ପାରିବେ। ମୁଁ ଥଟ୍ଟା ମଜା କରୁଛି, ରାଗିବେନି।
କେହି ବି ରାଗିବେନି ଏ ଭିଡ଼ିଓରୁ, ଆମେ ମଜା କରୁଛୁ, ଏଥିପାଇଁ ଆପଣମାନେ ବୋର୍ ନ ହୁଅନ୍ତୁ। ଶ୍ରେୟାସ୍ମିତା ପ୍ରଧାନ ଲେଖିଛନ୍ତି ଶାଶୁଘର ବିଷୟରେ, ତ ଅଲରେଡ଼ି କହିସାରିଲୁଣି, ଆପଣ ଶୁଣି ବି ସାରିଥିବେ ମେ ବି। ଆପଣଙ୍କ ନାଁଟା ଆଉ କ୍ୱେଶ୍ଚିନ୍ଟା ଏଇଠି ମେନସନ୍ କରିଦେଉଛି ବସ୍। ତାପରେ ଅର୍ପିତା ପ୍ରିୟଦର୍ଶିନୀ ପଚାରିଛନ୍ତି, ଓଡ଼ିଶା କେବେ ଆସିବ? ଓଡ଼ିଶା ଆସିବା କଥା ମୁଁ କେବେ କହିପାରିବିନି, କାରଣ ମୋ ହାତରେ ନାହିଁ। ଇଏ କହିବା ଆଉ ଆଙ୍କ ହାତରେ ବି ଫିଲହାଲ ନାହିଁ, କାରଣ କୋରୋନା ହାତରେ ଅଛି ସବୁ କିଛି।
ମୋଦିଜୀଙ୍କର ଯେବେ କୃପା ହବ ଆଉ।
ସିଧା ବସ।
ନହେଲେ ତ ଏବେ ଘରକୁ ଓଡ଼ିଶା ଗଲେ ହେଲେ ବି ନବୀନ ପଟ୍ଟନାୟକ ବାବୁ ଝିକିକି ନେଇକି ସ୍କୁଲରେ ରଖିଦେବେ। ଯାଇକିରି କ'ଣ କରିବି?
ହଁ।
ଦେଖିବା, ବଞ୍ଚିଲେ ଯିବା ଆଉ।
ତାପରେ ଲେଖିଛନ୍ତି ପଞ୍ଚମ ଲାଲ ବୁଦେକ ଲେଖିଛନ୍ତି, ଭାଇ କୋଉ କାମ କରନ୍ତି? ଭାଇ ମିନ୍ସ ମୋ ହଜବେଣ୍ଡ କ'ଣ କାମ କରନ୍ତି ଭାଇ କୁହନ୍ତୁ। ମାନେ ମୁଁ ଭାଇ ଡାକୁନି, ସିଏ ଭାଇ ଡାକୁଛନ୍ତି ହେଲା।
ଧନ୍ୟବାଦ କ୍ଲାରିଫିକେସନ ଦେଇଥିବାରୁ, ମୁଁ କନଫ୍ୟୁଜ ପଡ଼ିଯାଇଥିଲି।
ହଉ, ତମେ ଏତେ ମଜା କରନି, ଲୋକ ହେଠୁ କହିବେ ଆମ କ୍ୱେଶ୍ଚିନ୍କୁ ମଜା କରୁଛନ୍ତି ବୋଲି।
ନା, ସେମିତି।
ହଉ ଛାଡ଼, ପଞ୍ଚମ ଲାଲ ବୁଦେକଙ୍କ ନାଁ ଧରିକି କହିଦିଅ କ'ଣ ପଚାରିଛନ୍ତି, ଭାଇ କୋଉ କାମ କରନ୍ତି ବୋଲି କହିଦିଅ।
ତ ପଞ୍ଚମ ଲାଲଜୀ, ଆମେ ସଫ୍ଟୱେର୍ ଇଞ୍ଜିନିୟର କାମ କରୁଛୁ। ଆଉ
ଖାଇନ? ଖାଇବାକୁ ଦେଇନି? ଜୋରେ କହୁନ।
ଜୋରେ ସତରେ।
ଆଉ କ'ଣ ଶୁଭିବନି ବା ଭିଡ଼ିଓରେ, ମୁଁ କେତେ ଜୋରେ କହୁଛି।
ତ ଯେମିତି ଆପଣ ଶୁଣି ସାରିଥିବେ, ମୁଁ ଜାଣିଛି ଝିଅମାନେ ଟିକେ ଧୀରେ ଉଚ୍ଚା ଶୁଣନ୍ତି, ସରି, ତ ସେମାନଙ୍କୁ ସେମିତି ଲାଗେ।
ହଁ, ଯାହା ବି ହଉ ଜୋରେ କୁହ।
ତ ମୁଁ ପୁନେରେ ସଫ୍ଟୱେର୍ ଇଞ୍ଜିନିୟର ଅଛି। ସଫ୍ଟୱେର୍ ଇଞ୍ଜିନିୟର ମାନେ ତ ଜାଣିଛନ୍ତି କମ୍ପ୍ୟୁଟର।
ତ ମୁଁ ଆକ୍ସନ କରିବାକୁ ପଡ଼ି ସେ କହିଲେ କ'ଣ କରୁଛ ବୋଲି କହିବାକୁ ଅତି ଆଡଭାନ୍ସ। ହଉ, ପଞ୍ଚମଲାଲ ବୁଦେକ ଜି, ଆଶା କରୁଛି ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର ଆପଣ ପାଇଯାଇଥିବେ।
ଘରୁ ତ ବାହାରି ଯାଉନି।
Thank you, ଆପଣ ଆମ ବିଷୟରେ ଜାଣିବାକୁ ଚେଷ୍ଟା କଲେ। ସୁମନ ନାୟକ ଲେଖିଛନ୍ତି, ମୋର ଆଉ ଜିଜୁ କ'ଣ ଖାଇବାକୁ ପସନ୍ଦ କରୁ?
ଯାହା ମିଳିଗଲା ତାହା ପ୍ରସାଦ ଜଗନ୍ନାଥଙ୍କର ଭାବି ଖାଇଦିଏ।
ତାଙ୍କର ବିରିୟାନୀ, ଏନି ଟାଇପ୍ ବିରିୟାନୀ। ତାଙ୍କ କଥା ମୁଁ କହିଦେଉଛି, ଲାଷ୍ଟ ଟାଇମ୍ ଯେଉଁ ହୋଲିର ଚ୍ୟାଲେଞ୍ଜ, ହୋଲିର ଚ୍ୟାଲେଞ୍ଜ, ଲାଷ୍ଟ ଟାଇମ୍ ହୋଲି ଚ୍ୟାଲେଞ୍ଜରେ ଏଇଥିରେ ମୁଁ ହାରି ଯାଇଥିଲି, ତ ମୋର ଭଲସେ ମନେ ଅଛି।
ଚିକେନ ଛାଡ଼ିକି, ଚିକେନ ଖାଉନି।
ବିଭିନ୍ନ ପ୍ରକାର ବିରିୟାନୀ, କେବଳ ଚିକେନ ବିରିୟାନୀକୁ ଛାଡ଼ି, କାରଣ ସେ ଚିକେନ ଖାଆନ୍ତିନି।
କରେକ୍ଟ।
ଆଉ ମୋର ଚିକେନର ଏନି ଆଇଟମ୍, ଚିକେନ କିନ୍ତୁ ଚିକେନ ହେଇଥିବ।
ପୁରା ନର୍ଥ ଇଷ୍ଟ ପୁରା ଫୁଲ ଅପୋଜିଟ୍।
ତାପରେ ପ୍ରତୀକ୍ଷା ମଲ୍ଲିକ ଲେଖିଛନ୍ତି, ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ଖିଚିଡ଼ି ଘାଣ୍ଟ ତରକାରୀ।
ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ, ଏଇଟା ଆମେ ଭିଡ଼ିଓ ସୁଟ୍ କରିଦେବୁ ଲଭ୍ ଷ୍ଟୋରି ବାଲା, ସେ ଭିଡ଼ିଓରେ ଆପଣ ପାଇଯିବେ କ୍ୱେଶ୍ଚିନ୍। ତ ଏ କ୍ୱେଶ୍ଚିନ୍ର ଆନ୍ସର ଆମେ ଏବେ ଦଉନୁ।
ପୁରା ଖିଚିଡ଼ି, ଆପଣ ଘାଣ୍ଟ ତରକାରୀ।
ଖିଚଡ଼ି ମ୍ୟାରେଜ, ହଁ, ଏତିକି ସର୍ଟକଟ୍ରେ କହିଦେଉଛୁ। ଆମର ଖିଚଡ଼ି ମ୍ୟାରେଜ ନା ଆରେଞ୍ଜ ନା ଲଭ୍ ମ୍ୟାରେଜ, ଆମର ଟିକେ ଅଲଗା ଟାଇପ୍ କ୍ୟାଟାଗୋରୀ, ଖିଚଡ଼ି ମ୍ୟାରେଜ।
ନା ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, ଯେତେବେଳେ ଯୋଉଟା ଆପଣ ଭାବିଲେ ସେଇଟା ଭାବି ନେବା।
ଠିକ୍, ହଁ।
ଯେତେବେଳେ ଇଚ୍ଛା ହବ ଆରେଞ୍ଜ ମ୍ୟାରେଜ, ହଁ ଆରେଞ୍ଜ ମ୍ୟାରେଜ, ନାଇଁ ଲଭ୍ ମ୍ୟାରେଜ, ହଁ ଲଭ୍ ମ୍ୟାରେଜ, ଏମିତି ଆଉ।
ହଁ, ସେ ଭିଡ଼ିଓଟା ବି ଜଲ୍ଦି ଆସିଯିବ, ବ୍ୟସ୍ତ ହୁଅନ୍ତୁନି। ତାପରେ ସୋନାଲି ସୁଚିସ୍ମିତା ସାହୁ, ଦି ଜିଜୁଙ୍କର କ୍ୱାଲିଫିକେସନ ଡିଟେଲ, ମୋର ଆଉ ତାଙ୍କର। ତ ମୋର ଫାର୍ଷ୍ଟ କହିଦେଉଛି, ମୋର ସାଇନ୍ସ ବ୍ୟାକଗ୍ରାଉଣ୍ଡ, ମୁଁ +2 ସାଇନ୍ସ ବ୍ୟାକଗ୍ରାଉଣ୍ଡରେ କରିଛି, ତାପରେ BCA କରିଛି, ମାନେ ବ୍ୟାଚଲର ଇନ୍ କମ୍ପ୍ୟୁଟର ଆପ୍ଲିକେସନ, ତାପରେ କରିଛି MCA, master in computer application. ମୋର ହାଏଷ୍ଟ କ୍ୱାଲିଫିକେସନ ଏତିକି, MCA।
ସତରେ ମତେ ଆଜି ଇଣ୍ଟରଭ୍ୟୁ ଦେଲା ଭଳିଆ ଫିଲ୍ ହଉଛି। ହଉ,
ଯାହା ବି ଫିଲ୍ ହଉ, ଆନ୍ସର କର।
ମୋର ବି ସେମ୍ ସେଇଆ, ଖାଲି ମୁଁ BCA କରିନଥିଲି, ମୁଁ ଇଲେକ୍ଟ୍ରୋନିକ୍ ସାଇନ୍ସରେ ଗ୍ରାଜୁଏସନ୍ କରିଥିଲି।
ଡିଟେଲରେ କହୁନ। ତ ତାଙ୍କର +2 ସାଇନ୍ସ, ତାପରେ କ'ଣ
ଇଲେକ୍ଟ୍ରୋନିକ୍ ସାଇନ୍ସ, ହଁ
ଇଲେକ୍ଟ୍ରୋନିକ୍ ସାଇନ୍ସରେ ଗ୍ରାଜୁଏସନ୍ କରିଛନ୍ତି, ତାପରେ ତାଙ୍କର ବି ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ, ମାନେ ଲେବଲ।
Same same.
But ମୁଁ ଜାଣିଛି ସିଏ ମୋଠୁ ଅଧିକ ନଲେଜେବୁଲ୍, ଅଧିକ ଜାଣିଛନ୍ତି, ମୁଁ ଏତେ କିଛି ଜାଣିନି। ତ ପାଠ ପଢ଼ିବାରେ ଖାଲି ମତଲବ ନଥାଏ, କିଏ କେତେ ନଲେଜେବୁଲ୍ ସେଇଟା ମତଲବ ଅଛି।
ମୁଁ ଟିକେ କଲର୍ଟା ଟିକେ ଟେକିଦେଲି, ଯାହା ଖୁସି ଲାଗିଲା ଫାର୍ଷ୍ଟ ଟାଇମ୍ ସ୍ତ୍ରୀର ପ୍ରଶଂସା ଶୁଣି।
ଫାର୍ଷ୍ଟ ଟାଇମ୍ ସ୍ତ୍ରୀ ପ୍ରଶଂସା କଲା, ଏଇଟା ତ ବହୁତ ହଉଛି ହେଲା। ତାପରେ ପୂର୍ଣ୍ଣିମା ଦାସ ଲେଖିଛନ୍ତି, ଶାଶୁ ଘରେ କିଏ କିଏ ଅଛନ୍ତି? ପୂର୍ଣ୍ଣିମା ଦାସ ଅଲରେଡ଼ି କହିସାରିଛୁ, ଆପଣମାନେ ଦେଖିଦେଇଥିବେ ଭିଡ଼ିଓରେ, ଶୁଣି ବି ଦେଇଥିବେ। ତ ଆପଣଙ୍କ କ୍ୱେଶ୍ଚିନ୍।
ଟିକେ ଟିକେ ଆଉ ଥରେ ଖାଲି ଆପଣଙ୍କ ନାଁଟା ନେଇକିରି ଟିକେ ବ୍ରେକ୍ ନେଇଯିବେ, ଶୁଣିଦେବେ, ଆଉ ଥରେ ପଳେଇ ଆସିବେ।
ହଁ, ଠିକ କଥା। ପୂନମ ମହାନ୍ତି ତାପରେ ଲେଖିଛନ୍ତି, ହବି କୋଉ କମ୍ପାନୀରେ ଜବ୍ କରନ୍ତି, ଆରେଞ୍ଜ ମ୍ୟାରେଜ ତ?
ଘାଣ୍ଟ ତରକାରୀ ଆଜ୍ଞା କହିସାରିଛି, ଆଉ କ'ଣ?
ପ୍ରଥମ କଥା ହଉଛି, ହବି କୋଉ କମ୍ପାନୀରେ ଜବ୍ କରନ୍ତି କୁହ।
BMC software ଆଜ୍ଞା, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ନୁହଁ କି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ନୁହଁ।
ଇଏ ବହୁତ ଅଧିକା ମଜା କରୁଛନ୍ତି ହେଲା। କହିଦଉଛି ମୁଁ, ପୁନେର BMC software.
ନା, କାହିଁକି କହିଲି ଦେଖ, ମୁଁ ଖାଲି ବିଏମସି ବୋଲି କହିଦେଇଥାନ୍ତି ତ ଆପଣମାନେ ସେମିତି ଭାବିବେ କାହିଁକି।
ସେଇଠି ଜବ୍।
ମୁଁ ଅଲରେଡ଼ି ବହୁତ ଲୋକଙ୍କଠୁ ଶୁଣିଛି ସେମିତି। ଆଚ୍ଛା,
ବିଏମସି ସଫ୍ଟୱେୟାର କହୁଛ ନା, ବିଏମସି ଥୋଡ଼ି ଖାଲି କହିଦଉଛ।
ଆରେ ନା, ବିଏମସି ସଫ୍ଟୱେର କହିକି ବି ମୁଁ ଲୋକଙ୍କଠୁ ସେଇଆ ଶୁଣିଛି।
ଆଚ୍ଛା ହଉ, ବିଏମସି ସଫ୍ଟୱେୟାର ପୁନେରେ ଗୋଟେ ସଫ୍ଟୱେୟାର କମ୍ପାନୀ, ସେଇଠି ଜବ୍ କରନ୍ତି, ସଫ୍ଟୱେୟାର ଇଞ୍ଜିନିୟର।
ସେଇଟା ପା। ହଁ,
ଏତିକି ଛୋଟ ସଫ୍ଟୱେୟାର ଇଞ୍ଜିନିୟରଟେ, ଆମେ ଗରିବ ଲୋକ।
ତ ଲୋକ ମୋତେ ଏହା କହିଥିଲେ, ଗୋଟେ ଭଲ ଇନସିଡେଣ୍ଟ ତମକୁ କହୁଛି। ମୁଁ ମତେ ଜଣେ ପଚାରିଥିଲେ, କ'ଣ କାମ କରୁଛ? ମୁଁ କହିଲି, ଆଜ୍ଞା, ସଫ୍ଟୱେର୍ ଇଞ୍ଜିନିୟର। ଆଉ ପଚାରିଲେ କେଉଁ କମ୍ପାନୀରେ? ମୁଁ କହିଲି, ଆଜ୍ଞା, ବିଏମସି ସଫ୍ଟୱେର୍ ଗୋଟେ କମ୍ପାନୀ ଅଛି, ପୁନାରେ ଚାକିରି କରୁଛି। ଆଚ୍ଛା, ଆଉ ଏଇଠି ଏବେ କି? ନା, ମୁଁ ୱାର୍କ ଫ୍ରମ୍ ହୋମ୍ ପରମିସନ୍ ନେଇ ଅଛି। ଆଚ୍ଛା, ଗଭର୍ଣ୍ଣମେଣ୍ଟ ଲୋକମାନେ ବି ଦେଉଛନ୍ତି ଚାକିରି ଘରେ ୱାର୍କ ଫ୍ରମ୍ ହୋମ୍ କରିବାକୁ, ଯାହା ହଉ। ହଁ, ଆଉ ଗଭର୍ଣ୍ଣମେଣ୍ଟର ସବୁ କାମ ସବୁ ରିଲିଫ ଫିଲିଫ ସବୁ ଆସେ, ତମେ ଦେଖୁଥିବ ତ? ମୁଁ କହିଲି, ଆଜ୍ଞା, ମୁଁ ସଫ୍ଟୱେର୍ ଇଞ୍ଜିନିୟର, ବିଏମସିରେ ସଫ୍ଟୱେର୍ କାମ କରୁଛି ମୁଁ।
ତ ତମେ ସେଥିପାଇଁ ସେଇଦିନ ଭାବି ଦେଇଛ ମୁଁ କ୍ଲାରିଫିକେସନ ଦେଇକି ବିଏମସି ବୋଲି।
ହଁ,
ହଉ, thank you.
ଏଇଟା ହେଉଛି ବହୁତ ବଡ଼ ଫନି ଇନସିଡେଣ୍ଟ। ଥଟ୍ଟା କିଛି ନାହିଁ, ମାନେ ସେ ତ ବୟସ୍କ ଲୋକ, ଜାଣିପାରିଲେନି।
ବହୁତ ଲୋକ ଜାଣିପାରନ୍ତିନି ନା, ସେଥିପାଇଁ।
ହଁ, ତ ସେଇଟା ପାଇଁ ମୁଁ ଆଉଥରେ କ୍ଲାରିଫାଇ କରିକି କହିଦେଉଛି, ବିଏମସି ମାନେ ନା ବ୍ରହ୍ମପୁର ମ୍ୟୁନିସିପାଲିଟି।
ହଁ,
କର୍ପୋରେସନ ନା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, କୋଉଟା ବି ନୁହଁ।
ତ ଆଉ ପଚାର,
ଏଇଟା ଗୋଟେ ସଫ୍ଟୱେର କମ୍ପାନୀ ଆଜ୍ଞା।
କ୍ଲାରିଫିକେସନ ମିଳିଗଲା। ପୂନମ ମହାନ୍ତି ନେକ୍ସଟ ପଚାରିଛନ୍ତି, ଆରେଞ୍ଜ ମ୍ୟାରେଜ ତ? ସେ ବହୁତ ଡାଉଟରେ ଅଛନ୍ତି କି ଆମେ ଆରେଞ୍ଜ ମ୍ୟାରେଜ ତ?
ଘାଣ୍ଟ ପୁରା।
ଡାଉଟରେ ବିଲକୁଲ ରୁହନ୍ତୁନି, କ୍ଲାରିଫିକେସନ ଦେଇଦଉଛି। ଆପଣ ଆମକୁ ଆରେଞ୍ଜ ମ୍ୟାରେଜ ବି କହିପାରିବେନି, ଆମର ଲଭ୍ ମ୍ୟାରେଜ ବି କହିପାରିବେନି, ଖିଚୁଡ଼ି ମ୍ୟାରେଜ।
ନା, ଖିଚିଡ଼ି ମ୍ୟାରେଜ ଆକ୍ଚୁଆଲି ଦେଖିବାକୁ ଗଲେ ନା, ଏଇଟା ଆରେଞ୍ଜ ମ୍ୟାରେଜ ଏକା, ବୁଝିଲେ? ଏମିତି ନା।
ହଁ, ଏଇଟା ଓଭିୟସଲି ଆରେଞ୍ଜ ମ୍ୟାରେଜ, ସବୁ ଲୋକ ମିଶିକି ଫିକ୍ସ କରିଛନ୍ତି, ତ ଓଭିୟସ୍ ଆରେଞ୍ଜ ହେଇଛି ଏଇଟା।
ଆରେଞ୍ଜ ହେଇଛି, ବଟ୍ ଆମେ ମ୍ୟାଟ୍ରିମୋନି ସାଇଟ୍ରୁ ଥ୍ରୁରୁ ହେଇଥିଲା।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ଆମେ ଦି ଜଣ ବି ଜାଣିପାରୁନୁ କୋଉ ଟାଇପ୍ର ମ୍ୟାରେଜ ଏଇଟା। ତ ଆପଣମାନଙ୍କୁ କଣ କ୍ଲାରିଫିକେସନ?
ନାଇଁ, ମାନେ ଆପଣ କହିପାରିବେ ଯେ 90% ଆରେଞ୍ଜ ମ୍ୟାରେଜ ଆଉ 10% ଲଭ୍ ମ୍ୟାରେଜ।
ହଉ, ହେଲା, ଫାଇନାଲ 90% ଆରେଞ୍ଜ ମ୍ୟାରେଜ। ତ ଯୋଉ କ୍ୱେଶ୍ଚିନ୍ କରିଛନ୍ତି, ହଁ, 90% arrange marriage, 10% love marriage। ତାପରେ ଆୟେଶା ପଚାରିଛନ୍ତି, ବେବି ପ୍ଲାନ୍ କେବେ କରିବ?
ଆଜ୍ଞା, ଟାଇମ୍ ମେସିନରେ ବସିକି ଯିବାକୁ ପଡ଼ିବ, ଫ୍ୟୁଚରକୁ ଦେଖିକି କହିବାକୁ ପଡ଼ିବ ଏଇଟା କେବେ ହବ।
ତ ଫିଲହାଲ କହିଦଉଛି, ଆମର କିଛି ସେମିତି ପ୍ଲାନ୍ ନାହିଁ ବେବି ପ୍ଲାନ୍ର। ଆମେ ଯେତେବେଳେ ପ୍ଲାନ୍ କରିବୁ ଭ୍ଲଗ୍ରେ ନିହାତି ଜଣେଇବୁ। ପ୍ଲାନ୍ କଲେ ଜଣେଇବୁନୁ, ଯେତେବେଳେ ଖୁସି ଖବର ଆସିବ ସେତେବେଳେ ଜଣେଇବୁ। ତ ଆପଣମାନେ ଷ୍ଟେ ଟ୍ୟୁନ୍, ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଯେବେ ଆସିବ ଖୁସି ଖବର ଆସିବ, ଏଇଟା ଭଗବାନଙ୍କ ଦାନ, ତ ଆମେ କିଛି ସେଥିରେ କହିପାରିବାନି।
ବର୍ତ୍ତମାନ କୌଣସି ଏମିତି ପ୍ଲାନ୍ ନାହିଁ।
ଆମର ପ୍ଲାନ୍ ନାହିଁ। ତାପରେ ସୁନିତା ପଚାରୁଛନ୍ତି, ଜିଜୁ ଦି କିଏ କାହାକୁ ବେଶୀ ଭଲ ପାଅ?
ହଁ, ବଡ଼ ଧର୍ମ ସଙ୍କଟରେ ପକାଉଛନ୍ତି ଆପଣ। ଏମିତି ଦୟାକରି କୋଶ୍ଚିନ୍ ପଚାରନ୍ତୁନି। ଭିଡ଼ିଓ ସରିଲା ପରେ ମୋତେ ବହୁତ କିଛି ଶୁଣିବାକୁ ପଡ଼ିବ। ମୁଁ ଯଦି କହିବି ନା ତମେ ଅଧିକ ଭଲ ପାଉଛ, ମୁଁ ଭଲ ପାଉନି, ତାହେଲେ ବି
ତ ମୁଁ କହିଦଉଛି,
କ'ଣ ପ୍ରମାଦ।
ତମେ ବହୁତ କହୁଛ, ମତେ ଯେମିତି ତମକୁ ଡେଲି ଟର୍ଚର କରୁଛି, ଏମିତି କହୁଛ।
ଆଉ ଯଦି ମୁଁ କହିବି ନା ମୁଁ କହିବି ନା ମୁଁ ଅଧିକ ଭଲ ପାଉଛି, ତାହେଲେ ବି ପ୍ରମାଦ।
ଆପଣ ଭିଡିଓରେ ଆମକୁ ଦେଖିକି ଭାବୁଥିବେ ନା, ଏ କେତେ ଶାନ୍ତଶିଷ୍ଟ ଲୋକଟା, ଆମକୁ ତାଙ୍କୁ ଟର୍ଚର କରୁଛି।
ଏଣେ ମାରିଲେ ବ୍ରହ୍ମହତ୍ୟା, ତେଣୁ ମାରିଲେ ଗୋହତ୍ୟା। ଦୟାକରି ଆଜ୍ଞା, ଏମିତି କୋଶ୍ଚିନ୍ ପକେଇକି ଧର୍ମ ସଙ୍କଟରେ ପକାନ୍ତୁ ନା।
ମୁଁ।
ଦଉଛି, ଶୁଣନ୍ତୁ, ୟାଙ୍କ କଥା ଜମା ଶୁଣିବେନି। ଭଲ ପାଇବାକୁ କେବେ ତରାଜୁରେ ମପା ଯାଏନି, ଏଇଟା ପୂର୍ବରୁ କବିମାନେ କହିଛନ୍ତି, ଏଇଟା ଆକ୍ଚୁଆଲ ସତ କଥା। ଭଲ ପାଇବାକୁ କେବେ ତରାଜୁରେ ମପା ଯାଏନି, ଭଲ ପାଇବା ଭଲ ପାଇବା ଜାଗାରେ। ତ ସେଥିପାଇଁ ଭଲ ପାଇବାକୁ କେବେ କହିବେନି ଯେ ଇଏ କାହାକୁ ଅଧିକ ଭଲ ପାଉଛି କି ସେ କାହାକୁ ଅଧିକ ଭଲ ପାଉଛି। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି।
ତଥାପି ମୁଁ ଭଲ ପାଉଛି, ଜାଣିଥାନ୍ତେ ଆପଣ। Next question please.
ବହୁତ ହଉଛନ୍ତି। ତାପରେ ଲେଖିଛନ୍ତି ସ୍ୱର୍ଣ୍ଣ ସ୍ଥିତି, ତମେ ଦି ଜଣ ଝଗଡ଼ା କେବେ ହେଇଛ?
ଦିନକୁ 100 ଥର, ଗଣି ଗଣି 101 ଶୁଭ ନମ୍ବର ଆଜ୍ଞା।
ତ ଦିନକୁ ନା ଘଣ୍ଟାକୁ?
ନା, ଦିନକୁ, ଘଣ୍ଟାକୁ ମାନେ ବହୁତ ହେଇଗଲା। କହିଲା ଏଇଟା ପବନ ସର ପକଉଛି କହିବେ ନା, ଏମିତି
ହଁ, ଏଇଟା ସତ କଥା ଯେ ଆମେ ଦିନକୁ ବହୁତ ଥର ଝଗଡ଼ା ଲାଗୁ। ଆଉ ଝଗଡ଼ାର ବିଧି ମାନେ କଣ କୁହନ୍ତି ସେଟା, କାର୍ଯ୍ୟକାଳ, ଝଗଡ଼ାର କାର୍ଯ୍ୟ ଅବଧି।
ଅବଧି।
ହଁ, ରାଇଟ୍, you R right. ଅବଧି ଜିରୋ।
ଅବଧି ମାନେ ତାର ଟାଇମ ପିରିୟଡ଼, ତାର ଇମ୍ପାକ୍ଟ, ମାନେ
ଝଗଡ଼ା 101 ଥର, କିନ୍ତୁ ଅବଧିଟା ଜିରୋ ବିଲକୁଲ।
ଟାଇମ କେତେ ସମୟ ପର୍ଯ୍ୟନ୍ତ ସେ ଝଗଡ଼ାଟା ଲାଷ୍ଟ କରେ।
ହଁ, ଝଗଡ଼ାଟା ରହେ।
ହଁ,
ତ ଆମେ ଭୁଲ, ମୁଁ କେତେବେଳେ ଭୁଲିଯାଏ, ସିଏ କେତେବେଳେ ଭୁଲିଯାଆନ୍ତି, ନହେଲେ ମୁଁ ମୋର କେତେବେଳେ ମନ ଥାଏ ମୁଁ ଭୁଲିଯାଏ, ଜାଣି ଶୁଣିକି ଭୁଲିଯାଏ, ନହେଲେ ସିଏ ବି କେତେବେଳେ ସେମିତି କରନ୍ତି। ତ ଏମିତି ଚାଲେ, ଆଉ ଏମିତି ଚାଲିବା କଥା ଆକ୍ଚୁଆଲି।
କିନ୍ତୁ ଝଗଡ଼ା ବହୁତ ହୁଏ।
ବହୁତ ହୁଏ। ଆପଣମାନେ ଭାବୁଥିବେ ବ୍ଲଗ୍ରେ ଦେଖିକି ଝଗଡ଼ା ହଉନି, ବଟ୍ ଏମିତି କେହି ବି ନଥିବେ ସଂସାରରେ I think ବାହା ହେଇ ଝଗଡ଼ା ହଉନଥିବେ।
ଝଗଡ଼ା କର ଭଲ।
ଝଗଡ଼ା କଲେ ଭଲ, ବଟ୍ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ଏଇଟା ହଉଛି କଥା।
ଏବେ ତ ଆହୁରି ଅଧିକ ଝଗଡ଼ା କରିବା କଥା, ଗୋଟେ ଏଣ୍ଟରଟେନମେଣ୍ଟ।
ଲକଡାଉନ ସ୍ପେଶାଲ ଝଗଡ଼ା। ତ କଣ କହୁଛନ୍ତି, ଗୋଟେ ଭିଡିଓ ଆଣିବା ଲକଡାଉନ ସ୍ପେଶାଲ ସ୍ୱାମୀ ସ୍ତ୍ରୀ ଝଗଡ଼ା? କମେଣ୍ଟ କରିକି ସବୁ ଜଣେଇବା, କମେଣ୍ଟ ଭିଡିଓ ଦରକାର କି ନାହିଁ।
ଏମିତି? ବକ୍ସିଂ ଲାଗିଆ।
ହଁ। ଝଗଡ଼ା, ମାଡ଼ ନାହିଁ। ଭଗବାନ, ଏ ମଣିଷ।
ଟିକେ ଢିଲା ହେଇଯାଇଛି, ଲକଡାଉନ ଚାଲିଛି। ହଁ, ନେକ୍ସଟ କ୍ୱେଶ୍ଚନ ପ୍ଲିଜ।
ସ୍ତୁତି ଲେଖିଛନ୍ତି, ଦି ଜଣ ଦି ଜଣଙ୍କୁ ପାଇ କେତେ ଖୁସି ନା କେତେ ଦୁଃଖୀ, ସ୍ଲାସ୍ ଦେଇକି ଲେଖିଛନ୍ତି।
ଏପର୍ଯ୍ୟନ୍ତ ଦେଖୁଥିଲି, ହସୁଥିଲି ଆଜ୍ଞା, ତ ଖୁସି ଥିଲି। ଏବେ ଟିକେ ଏମିତି ହେଇଲି, ତାହେଲେ ଦୁଃଖୀ ହେଇଲି। 50-50 ବାଲାନ୍ସ।
କୁହ ମା।
ତମେ କହୁନା, ସବୁ କରୁଛ, ମୁଁ ଦେବି ନା କଣ ଆନ୍ସର?
ତମେ ଆନ୍ସର ଦଉନ, ବାଇ ଦ ମଜା କରୁଛ, ମୁଁ ଆନ୍ସର ଦଉଛି ସବୁ question।
ନା ନା ମୁଁ ମଜା କରୁଛି, ଖାଲି ଟିକେ ଏମିତି ଥଟ୍ଟା କରିବା ପାଇଁ, କିନ୍ତୁ ମୁଁ ଆନ୍ସର ଦେଇଛି, କରେକ୍ଟ ଆନ୍ସର ଦେଇଛି। ସମସ୍ତେ ଜାଣିଛନ୍ତି ମୁଁ କରେକ୍ଟ ଆନ୍ସର ଦେଇଛି।
ହଉ, ସେଇଟା ତ କମେଣ୍ଟ ସେକ୍ସନ ଜଣା ପଡିବ।
ଦେବେ ଡେଫିନେଟଲି, ମତେ ହିଁ ସବୁ ସପୋର୍ଟ କରି ଆଜି ପର୍ଯ୍ୟନ୍ତ କରି ଯାଇଛନ୍ତି, ଆଜି ବି ଆଗକୁ ବି କରିବେ।
ଏଇଟା କଣ ପଲିଟିକ୍ସ ଚାଲିଛି ନା କଣ?
ନା।
ଭୋଟ ଦେବେ?
ଭୋଟ କଣ, ମୁଁ ଜାଣିଛି ମତେ ସମସ୍ତେ ପସନ୍ଦ କରନ୍ତି, ଆଗରୁ ବି କରୁଥିଲେ, ଏବେ ବି।
ଇଏ ବେଶୀ ଫୁଲିଆ ହଉଛନ୍ତି। ଭିଡିଓରେ ଆସିଲା ମାନେ ପ୍ରୁଭ କରୁଛନ୍ତି, ହଁ, ସରଳ ପିଲାଟା, ଇଏ ମତେ ଫସେଇ ଦେଇକି ବାହା ହେଇ ପଡିଲା, ମତେ ଟର୍ଚର କରୁଛି ଡେଲି, ମୋ ସଙ୍ଗେ ଝଗଡ଼ା କରୁଛି, ମୁଁ ତାକୁ ଭଲ ପାଉଛି, ଇଏ ମତେ ଭଲ ପାଉନି, ଏଇଟା ପ୍ରୁଭ କରୁଛନ୍ତି।
ହେଲେ ଏମିତି ହିଁ ହବ।
ହଁ, ତ କଣ କହୁଛନ୍ତି?
କଣ କୁହ?
କଣ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ପଚାରିଲି ପରା। ଦି ଜଣ ଦି ଜଣଙ୍କୁ ପାଇ କେତେ କଣ
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ ହିଁ ଭୁଲିଗଲେ। କେତେ ଖୁସି ଅଛ, କେତେ ଦୁଃଖ ଅଛ, ଦେଖନ୍ତୁ।
ହଁ, ସ୍ତୁତି ପଚାରିଛନ୍ତି, ଦି ଜଣ ଦି ଜଣଙ୍କୁ ପାଇ କେତେ ଖୁସି ଆଉ ଦୁଃଖୀ। ଏମାନେ ସବୁ ଇନଷ୍ଟାଗ୍ରାମ ଫେସବୁକରୁ ମେସେଜ କରିଥିଲେ, କ୍ୱେଶ୍ଚିନ୍ କରିଥିଲେ, ତ ସେମାନଙ୍କର ଖାଲି ଏଇଠି କ୍ୱେଶ୍ଚିନ୍ଟା ମୁଁ ଇଏ କରିଦେବି।
ଆଚ୍ଛା, ତ ସତ କଥା ଏହା, ଖୁସି ବହୁତ, ଦୁଃଖ ଯଦି ପଚାରିବେ
10%।
10% ଦୁଃଖୀ ମତେ ପାଇକି।
ମାନେ ଯୋଉ ଝଗଡ଼ା ହଉଛି।
କିଛି ତ ଗୋଟେ ରିଜନ୍ ଥିବ, ତାହେଲେ ଝଗଡ଼ା ହଉଛି। ତ ସେଇ ଜିନିଷଟା ସ୍କୋପ୍ ଫର୍ ଇମ୍ପ୍ରୁଭମେଣ୍ଟ ସେଇଟାକୁ କୁହାଯାଏ। ହେଲେ କିଛି ନେଗେଟିଭ କିଛି ନାହିଁ, 90% ଭଲ ଅଛି। ଦୃଷ୍ଟି ଲାଗିକି ପଡ଼ିଯିବ, ଆପଣ ଦୃଷ୍ଟି ପକେଇନି ଦୟାକରି।
ନା, ସେମାନଙ୍କ ଦୃଷ୍ଟି ପଡ଼େନି, ସେମାନଙ୍କର ସବୁବେଳେ ଗୁଡ୍ ଥଟ୍ ଆମ ବିଷୟରେ। ଆଉ ଯିଏ ବି ଦୃଷ୍ଟି ପକେଇବ କିଛି ଫରକ ପଡ଼ିବନି। ବୁରେ ନଜର ବାଲେ ମୁହଁ କାଲା।
ଏଇଟା କିଛି ସ୍ପେଶାଲ ଲୋକଙ୍କ ପାଇଁ ଅଛନ୍ତି, ଆପଣମାନେ ଜାଣିବେ।
ଆସିବେ ନା ବ୍ୟାଡ୍ କମେଣ୍ଟ ଦେଇ ଦେଇକି ପଳେଇବେ, ତ ସେମାନଙ୍କୁ ଆଗୁଥିରା କହିଦେଇଛି, ବୁରେ ନଜର ବାଲେ ମୁହଁ କାଲା।
ତ ହଁ, ବହୁତ ଖୁସି, 90% ଖୁସି।
ସିଏ 90%। ମୁଁ କହିଦେଉଛି, ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ଖୁସି ରହିବି, ମୁଁ ତାଠୁ ଅଧିକା ଖୁସିରେ ଅଛି। ମୋତେ କିଛି ଦରକାର ନାହିଁ। ଯେମିତି ବି ପାଇଛି ବହୁତ ଭଲ ପାଇଛି, ଆଉ କିଛି ଦରକାର ନାହିଁ। ଝଗଡ଼ା ସମସ୍ତଙ୍କ ଭିତରେ ହୁଏ, ପ୍ରୋବ୍ଲେମ୍ ସମସ୍ତଙ୍କ ଭିତରେ ହୁଏ, ତା ବୋଲି ନାହିଁ ଯେ ମୁଁ ଖୁସି ନାହିଁ। ବହୁତ ଖୁସି ଅଛି। ଲୋକ ଅଛନ୍ତି ବହୁତ ପ୍ରୋବ୍ଲେମରେ ଅଛନ୍ତି, ବହୁତ କିଛି ସହୁଛନ୍ତି, ବଟ୍ ମୋ ଭାଗ୍ୟରେ ଯାହା ହଉ ସେମିତି ନାହିଁ, ମୁଁ ବହୁତ ଖୁସିରେ ଅଛି।
ହେଲା ଆଉ।
ହେଲା, ଆପଣମାନଙ୍କ ସବୁ କ୍ୱେଶ୍ଚିନ୍ର ଉତ୍ତର ମୁଁ ଦେଲି।
ଆଉ ଗୋଟେ ଥର ମୁଁ କଲରଟା ଟେକି ଦଉଛି, ଯାହା ହଉ ମତେ।
ହଁ, ଦଉନ, ମୁଁ ଟେକି ଦଉଛି। ହଉ ଛାଡ଼ନ୍ତୁ, ଆମର ମଜାକ ତ ଏମିତି ଚାଲିଥିବ, ଭିଡ଼ିଓ ଲମ୍ବା ହେଇଯିବ ନହେଲେ ଆମେ ଯଦି ଏମିତି କଥା ହଉଥିବୁ। ତ ଆଶା କରୁଛି ସମସ୍ତଙ୍କ କ୍ୱେଶ୍ଚିନ୍ ଆନ୍ସର ମୁଁ ଦେଇଦେଇଥିବି। ଯଦି ବି କାହା କ୍ୱେଶ୍ଚିନ୍ ରହିଯାଇଛି, ମୋତେ କମେଣ୍ଟ କରିକି ଆଉଥରେ ଜଣାନ୍ତୁ। ମୁଁ ନେକ୍ସଟ ବହୁତ ସାରା କ୍ୱେଶ୍ଚିନ୍କୁ ପୁଣି
ଆକ୍ସିଡେଣ୍ଟଲି ଯଦି କାହାର କ୍ୱେଶ୍ଚନ ମିସ୍ ହେଇଥିବ, ଆକ୍ସିଡେଣ୍ଟଲି ମିସ୍ ହେଇଥିବ, ଜମା ରାଗିବେନି, ଆଉ ଥରେ କମେଣ୍ଟ ଦେଇଦେବେ।
କମେଣ୍ଟ ଦେଇଦେବେ। ମୁଁ ପୁଣି ଥରେ ସମସ୍ତଙ୍କ କ୍ୱେଶ୍ଚିନ୍ କଲେକ୍ଟ କରିକି ପାର୍ଟ 2 ଆଣିବି। ଆଉ ଏତେ ସବୁ କ୍ୱେଶ୍ଚିନ୍ର ଆନ୍ସର ଆମେ ଦି ଜଣ ଟାଇମ୍ କାଢ଼ିକି ଆପଣଙ୍କ ପାଇଁ କଲୁ, ତ ଗୋଟେ ଲାଇକ୍ ନିହାତି ଦରକାର, ପ୍ଲିଜ୍।
ଇଣ୍ଟରଭ୍ୟୁ ପାର୍ଟ 2। ଗୋଟେ ଲାଇକ୍ ନିହାତି ଦରକାର।
ପ୍ଲିଜ୍ ଲାଇକ୍ କରିଦେବେ, ଥମ୍ସ ଅପ୍ ଦେଇଦେବେ ଗୋଟେ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଠିକ୍ କରିକି ଗୋଟେ ଲାଇକ୍ ଟି ଗୋଟେ କରିଦେବେ, କମେଣ୍ଟ ଗୋଟେ କରିଦେବେ, ଆଉ ସବସ୍କ୍ରାଇବ ବି ଗୋଟେ କରିଦେବେ।
ହଁ, ଆଉ କମେଣ୍ଟ କରିକି ଜଣେଇବାକୁ ଭଲ ଜମାରୁ ଭୁଲିବେନି କି କେମିତି ଲାଗିଲା ଆମ ବିଷୟରେ ଜାଣିକି। ତ ଚାଲନ୍ତୁ, ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ, ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଦି ଜଣ ଯାକ ରହିଲୁ, ନମସ୍କାର।
Bye bye.
ସାଙ୍ଗରେ କହିବା ହ୍ୟାଲୋ ଏଭ୍ରିୱାନ୍ ହେଲା।
ଇଣ୍ଟରଭ୍ୟୁ ଦେଲା ଭଳିଆ ଲାଗୁଛି ମତେ।
Hello everyone.